ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇନାହିଁ ଧାନକିଣା। ନାମକୁ ମାତ୍ର ଧାନମଣ୍ଡି ଖୋଲିଛି, ହେଲେ ଆଜି ପର୍ଯ୍ୟନ୍ତ ହୋଇନି ଧାନକିଣା। ଫଳରେ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆସନ୍ତା 3 ଦିନ ମଧ୍ୟରେ ଧାନକିଣା ସମସ୍ୟାର ସମାଧାନ ନହେଲେ ଜିଲ୍ଲା କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛି। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକରେ ଜିଲ୍ଲା କୃଷକ ସଂଗଠନକୁ ସାମିଲ କରାଯାଇ ନଥିବାରୁ ସମ୍ମିଳନୀରେ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଥିଲା। ଗତ ନଭେମ୍ବର 1 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବା କଥା, କିନ୍ତୁ ସରକାରଙ୍କ ପକ୍ଷରୁ ତାହା ଡିସେମ୍ବର 9 ତାରିଖ ଧାର୍ଯ୍ୟ କରାଯାଇଥିଲା। ହେଲେ ଡିସେମ୍ବର 14 ତାରିଖ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇନଥିବାରୁ ସରକାରଙ୍କ ଟାଳଟୁଳ ନୀତି ଉପରେ ପ୍ରଶ୍ନ କରିଛି ଜିଲ୍ଲା କୃଷକ ସଂଗଠନ। ନଭେମ୍ବର ମାସରୁ ଚାଷୀ ଧାନ ଅମଳ କରି ପ୍ରବଳ ଶୀତ କାକରରେ ଜଗି ରହିଛି। ଆଜି ପର୍ଯ୍ୟନ୍ତ ଚାଷୀକୁ ଟୋକନ ଯୋଗାଇ ଦିଆଯାଇ ନାହିଁ। ଫଳରେ ଚାଷୀ ଅମଳ କରିଥିବା ଧାନ ବିକ୍ରି କରିପାରୁନାହିଁ। ଧାନ କିଣିବା ପାଇଁ ସମସ୍ତ କ୍ଷମତା ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବା ଏବଂ ଏମ୍ଏସ୍ପି ସହ ବୋନସ୍ ମିଶାଇ କୁଇଣ୍ଟାଲ ପିଛା 3169 ଟଙ୍କା ପ୍ରଦାନ କରିବା ନେଇ ଦାବି କରିଛି ଜିଲ୍ଲା କୃଷକ ସଂଗଠନ। ଏହି ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନର ସଭାପତି ବୈକୁଣ୍ଠନାଥ ଶତପଥୀ, କୋଷାଧ୍ୟକ୍ଷ ପଦ୍ମଲୋଚନ ମିଶ୍ର, ପ୍ରଦୀପ ପୁରୋହିତ, ଗୋବିନ୍ଦ ଚନ୍ଦ୍ର ମିଶ୍ର ପ୍ରମୁଖ ସୂଚନା ପ୍ରଦାନ କରିଥିଲେ। Bureau report, BTV Odia.
ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀମାନେ ଧାନ ଏପର୍ଯ୍ୟନ୍ତ ବିକ୍ରୟ କରି ନେଇପାରନ୍, ଯେନ୍ଟାକି ନଭେମ୍ବର ମାସରୁ ଧାନ କ୍ରୟ କରବାର ଆରମ୍ଭ କରବାର କଥା, ସେଟା ଆଜି ଡିସେମ୍ବର 14 ତାରିଖ ଆଜି ହେଇଗଲାନ, କୌଣସି ପ୍ରକାର ଚାଷୀ ଧାନ ବିକ୍ରୟ କରି ନାଇଁ ପାରବାକେ। ସେଥିର୍ଲାଗି ଆମେ ଯେତେ ଯାହା କହିଲେ ବି ଆମର କଥା କେହି ନାଇଁ ଶୁଣବାକେ, ସବୁ ଭୁବନେଶ୍ୱରରୁ ସେମାନେ ଇଏ କରୁଛନ୍। ଆଜି ପର୍ଯ୍ୟନ୍ତ ଟୋକନ ଜେନେରେଟ୍ ନିହେ ହୁଏ, କୌଣସି ଚାଷୀ ଟୋକନ ନିହେ ପାଇପାରନ୍। ତେଣୁକରି ଟୋକନ କେବେ ପାଇବେ, ଆମେ ଦାବି ରଖୁଛୁଁ ସଂଗଠନ ତରଫରୁ ଯେ ଅତି ଶୀଘ୍ର 3 ଦିନ ଭିତରେ ସମସ୍ତ ଚାଷୀ ତାଙ୍କର ଟୋକନ ପାଉନ୍ ଏବଂ ସମସ୍ତ ମଣ୍ଡିରେ ଧାନ କ୍ରୟ କରବାର ବ୍ୟବସ୍ଥା କରୁନ୍, 3 ଦିନ ଭିତରେ ଆରମ୍ଭ। ଏବଂ ଜିଲ୍ଲାପାଳଙ୍କୁ ଏ ଧାନ କ୍ରୟ କମିଟିର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଉ। ଟୋକନରୁ ଆରମ୍ଭ କରିକିରି ଧାନ କିଣା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଜିଲ୍ଲାପାଳଙ୍କୁ ଜିଲ୍ଲାରେ ଦିଆଯାଉ। ଚାଷୀମାନେ ସେଥିର୍ଲାଗି ଉପକୃତ ହେବେ। ଏ ତିନିଟା ପଏଣ୍ଟ ଆମେ ନେଇକରି ବର୍ତ୍ତମାନ ଚାଷୀ ଆଗ୍ରହ ରଖୁଛେ ଏବଂ ଏ ତିନି ଦାବି ଯଦି ଠିକ୍ ସମୟରେ 3 ଦିନ ଭିତରେ ସମ୍ପୂର୍ଣ୍ଣ ନାଇଁ ହେଉଛେ, ନିଶ୍ଚିତ ଭାବରେ ଚାଷୀକୂଳ ରାଜରାସ୍ତାକେ ଓହ୍ଲାବେ ଏବଂ ଗାଁ ଗାଁରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ବିରୋଧ ନିଶ୍ଚିତ ଭାବରେ ହେବା। ତେଣୁକରି ଆପଣମାନଙ୍କର ମାଧ୍ୟମରେ ଏଇଟା ଶେଷ ଥର ଲାଗି ଆମେ ସରକାରଙ୍କୁ ଜଣାଇ ଦେବାର ଲାଗି ଚାହୁଁଛୁ ଯେ ଆମର ଟୋକନ ସମସ୍ୟାର ସମାଧାନ ହେଉ, ମଣ୍ଡି ଶୃଙ୍ଖଳିତ ଭାବରେ ପରିଚାଳିତ ହେଉ ଏବଂ ଧାନ କ୍ରୟ କମିଟିର ସମସ୍ତ ଦାୟିତ୍ୱ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ କରାଯାଉ। ସମ୍ମିଳନୀ ଡାକିଛୁ ଏବଂ ଆପଣମାନଙ୍କର ମାଧ୍ୟମରେ ସରକାରକେ ସଚେତନ ବି କରାଇ ଦେଉଛୁ ଯେ ଯଦି 3 ଦିନ ଭିତରେ ଏ ସମସ୍ୟାର ସମାଧାନ ନାଇଁ କରୁଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ସେଥିରେ ଯାହା କ୍ଷୟକ୍ଷତି ହେବା ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ।